ଓଡ଼ିଶାରେ ସବୁ ସଂସ୍ଥା ବା ସରକାରୀ ଚାକିରିଆ ଲୋକମାନେ ଆଜି ଆନ୍ଦୋଳନ କରୁଛନ୍ତି କିଛି ମାସ ପୂର୍ବରୁ, କିନ୍ତୁ ତାହାର କୌଣସି ପ୍ରତିକାର ମିଳିନଥିବା ବେଳେ ରିସେଣ୍ଟ ଦିନେ ଦୁଇ ଦିନ ପୂର୍ବରୁ ଏଠି ଓଡ଼ିଶାର ଯେଉଁ 5T ସଚିବ ପାଣ୍ଡିଆନ ମହାଶୟ, ସିଏ କ'ଣ କରିଛନ୍ତି ନା କିଛି ସଭାରେ ଯାଇକିନି ଘୋଷଣା କରିଛନ୍ତି ବା ଲଲିପପ୍ ଦେଇଯାଇଛନ୍ତି। ଯେହେତୁ ଆଗକୁ ମାସେ ପରେ ଇଲେକ୍ସନ ଅଛି, ତ ଲଲିପପ୍ଟି କ'ଣ? ତ ଲଲିପପ୍ଟି ହେଉଛି ବାର୍ଦ୍ଧକ୍ୟ ବିଧବା ଭତ୍ତା ବଢ଼ିବ, ତା ସହିତ ଆଶା, ଅଙ୍ଗନବାଡ଼ି, SHG ମହିଳାମାନଙ୍କର ଦରମା ବଢ଼ିବ। ଇଏ କ'ଣ ଏକାଥରେ ମନେ ପଡ଼ିଗଲା ଏମିତି? ଚାଲନ୍ତୁ ଦେଖିବା ଇଏ କ'ଣ କହୁଛନ୍ତି ପାଣ୍ଡିଆନ ମହାଶୟ।
ଦୂର ଦୂରକୁ ଯିବାକୁ ପଡୁଛି ନିଜ ବ୍ୟାଙ୍କ ସୁବିଧା ପାଇଁ। ଏଇଟାକୁ ଦୂର କରିବା ପାଇଁ ଏଇ ନାହିଁ, ଆପଣ ଗାଁରେ, ଆପଣଙ୍କର ପଞ୍ଚାୟତରେ ଆପଣମାନେ ବ୍ୟାଙ୍କିଂ ସୁବିଧା ପାଇବେ। ଭତ୍ତା ପାଇବା ବନ୍ଧୁମାନଙ୍କୁ, ଜେଜେମା, ଜେଜେମାପା ସମସ୍ତଙ୍କୁ ଖୁସି ଖବର। ଆପଣଙ୍କର ଭତ୍ତା ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତା ବଢ଼ାଇବା ପାଇଁ ପଦକ୍ଷେପ ନେଉଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଭତ୍ତା ବଢ଼ାଇବା, କଳାକାର ଭତ୍ତା ବଢ଼ାଇବା, ଏସବୁ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଏଠି MBK, CRP ସମସ୍ତ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢ଼ାଇବା ଖୁସି ଖବର ଆପଣମାନେ ଖୁବ ଶୀଘ୍ର ପାଇବେ। ଆଶା, ଅଙ୍ଗନବାଡି ଦିଦି ସମସ୍ତଙ୍କର, କିଏ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣଙ୍କୁ ଯୋଉ ବି ଦାୟିତ୍ୱ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଭଲ କାମ କରନ୍ତୁ। ଲୋନ ଯୋଉ ବି
ଏଠି ନେଇଯିବା ବାର୍ଦ୍ଧକ୍ୟ ବିଧବା ଭତ୍ତା କଥା, ଯୋଉ ପେନସନ ରହୁଛି ମଧୁବାବୁ ପେନସନ, ଇଏ ଯୋଉ ପେନସନ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ଇଏ 2008 ମସିହାରେ ବଢ଼େଇଥିଲେ, 300ରୁ 200 ବଢ଼େଇ 500 କରିଥିଲେ। ସେତେ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ 2024 ହେଇଗଲା ମଧ୍ୟ ଆ ଭିତରେ କେବେ ବଢ଼େଇ ନାହାନ୍ତି। ଯେହେତୁ ବାରମ୍ବାର ଉଠୁଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ତଳେ ରହିଛି। ଅନ୍ୟ ରାଜ୍ୟ ଯଦି 2500, 2000 ବାଣ୍ଟୁଥିଲା ବେଳେ ଓଡ଼ିଶା ଆଜି 500ରେ ସୀମିତ ଅଛି। ତ ତାହାକୁ ଦୃଷ୍ଟି ଆସି ଏଠି ଲୋକ ଏହାକୁ ଲୋକ ତର୍ଜମା କରିଛନ୍ତି ଆଉ ଲୋକ ପ୍ରତିବାଦ ସ୍ୱର ଉଠିଛି। ଯେହେତୁ 500 ଟଙ୍କା ମାନେ ଦିନକୁ 16 ଟଙ୍କା ସମଥିଙ୍ଗ ପଡୁଛି, ତ ସେଇ ହିସାବରେ ଏମାନେ 500 ଟଙ୍କା କିଛି ନୁହଁ। ସେଥିପାଇଁ ଯୋଉ ଦାବି ଥିଲା, ଆଜି ଇଲେକ୍ସନ ପାଖେଇ ଆସୁଥିବା, ସେଥିପାଇଁ ଦୃଷ୍ଟିରେ ରଖି ଇଏ ସରକାର କ'ଣ କରିଛନ୍ତି? ଲୋଭ ଦେଖେଇଛନ୍ତି, ଲଲିପପ୍ ଦେଖେଇଛନ୍ତି। ସେହିପରି ଏମାନେ ଯୋଉ ରହିଲେ ଆଶା ଦିଦି, ଅଙ୍ଗନବାଡ଼ି ହୁଅନ୍ତୁ ବା SHG ମହିଳା, CRP, ଇଏ ଯୋଉ ରହିଲେ, ଇଏ କାହିଁକି ନା ଇଏ ସବୁବେଳେ ମହିଳା ଭୋଟ ବ୍ୟାଙ୍କ ରାଜନୀତି କରନ୍ତି ଓଡ଼ିଶା ସରକାର। ତ ସେଥି ଦୃଷ୍ଟିରେ ରଖିକିନି ଇଏ ପାଣ୍ଡିଆନ ମହାଶୟ ଲଲିପପ୍ ସ୍ୱରୂପ ଦେଖେଉଛନ୍ତି, ଯୋଉ ସଭା କରୁଛନ୍ତି, ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଇଏ କେତେ ସଫଳ ହବ, କେତେ ଟଙ୍କା ବଢେଇବେ, ଇଏ ଲୋଭଟା କେତେ ଦିନ ଲୋଭ ଦେଖେଇବେ, ତ ତାହା ଆପଣଙ୍କ ସାମ୍ନାରେ ରହିବ। ଆପଣ ଜାଣିଛନ୍ତି ଇଏ ଲୋଭ ମୋହ ମାୟା, ଇଏ ଆପଣ ବିକ୍ରି ହେଇଯିବେ। ତ ଆପଣ ଚିନ୍ତା କରିବା ଦରକାର, ଇଏ ଏତେ ଦିନ ଶୋଇଥିଲେ କୋଉଠି? 25 ବର୍ଷ ସରକାର ଭିତରେ ଇଏ ଶୋଇଥିଲେ କୋଉଠି? ଯେମିତି ଠିକ ଇଲେକ୍ସନ ମୁଣ୍ଡ ଉପରେ ହେଇଛି, ଇଏ ତାଙ୍କର ମନେ ପଡ଼ିଗଲା ଆମେ ବଢେଇ ଦେବୁ ଦରମା। ଇଏ ଆପଣ ଏହାକୁ ତର୍ଜମା କରିବେ, ଧ୍ୟାନ ରଖିବେ, ଆଉ କେତେ ବଢିବ, କ'ଣ ହବ ଆଗାମୀ ଦିନରେ ଆପଣ ଜାଣିପାରିବେ। ଏଥିପାଇଁ ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଲଗାତାର ହିସାବରେ, ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ କେତେ ବଢିଲା, କ'ଣ ବଢିଲା ତାର ଆଗାମୀ ଦିନରେ। ରହିଲି, ଧନ୍ୟବାଦ।